ଫାଇନାଲି ଦେଖୁଥିବେ, ଆମେ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ବ୍ୟାକ୍ ସାଇଡ଼୍ ଦେଖୁଥିବେ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ। ତ ଇଏ ଦେଖନ୍ତୁ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ, ରାତିର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ତ ଫାଇନାଲି 2-3 ଘଣ୍ଟା ୱେଟ୍ ପରେ ଆମ ଟ୍ରେନ୍ ଆସିଗଲା, ଯେଉଁଥିରେ ଆମେ ଯିବୁ ଓଡ଼ିଶା। ଏ ପଡ଼ିଯିବ, ପଡ଼ିଯିବ, ଦେଖନ୍ତୁ। ଇଏ ଦେଖନ୍ତୁ ଗେଲୁର କେମିତି ବଦମାସି, ପ୍ରିନ୍ସର ଏତେ ବଦମାସି, ମାନେ ଷ୍ଟେସନ ଉପରେ ହିଁ ବଦମାସି କରୁଛି। ଦେଖନ୍ତୁ, ପୁଅ ଏପଟେ ଶୋଇଛି ଆରାମସେ ନିଦରେ, କିନ୍ତୁ ମା ଏପଟେ ତାର ଖାଇବା ଲାଗିଛି। ଟ୍ରେନ୍ରେ ବସିକି ଦେଖନ୍ତୁ କେମିତି ଭ୍ୟୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। ତ ଫାଇନାଲି ଆମେ ରେଡ଼ି ହେଇଛେ ଏବେ ଘରକୁ ଯିବା ପାଇଁ। ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ହେଇଯାଇଛି ଏପଟେ ସବୁ, ଆଉ ସେମାନେ ମା ପୁଅ ବାହାରିକି ରେଡ଼ି। ମୁଁ ଯିବି ଏବେ ଅଟୋ ଡାକିବା ପାଇଁ, ରୁମ୍ରୁ ଯିବା ପାଇଁ ରେଲୱେ ଷ୍ଟେସନ୍ ଏବେ। ତ ଫାଇନାଲ୍ ଦେଖନ୍ତୁ, ଏମାନେ ବି ରେଡ଼ି ହେଇଛନ୍ତି। କୁଆଡ଼େ ଗଲେ ମା ପୁଅ? ମା ପୁଅ ବି ପୁରା ରେଡ଼ି। ଘରକୁ ଯିବେ ଯେତେବେଳେ ବହୁତ ଖୁସି। ଗଲୁ, କେଉଁଠିକି ଯିବା ଆମେ?
ଯିବା, ଆଇ ଯିବ, ଯିବ, ବାପୁ ଯିବା,
ଆଉ ବାସ୍, ଆଉ ମାମା ଆଉ ମା ଯିବା, ଆଉ ଜେଜେ ଯିବା।
ମା ଯିବା, ଜେଜେ ଯିବା।
ଓକେ।
ଆମେ ମା ପୁଅ ପୁରା ନୂଆ ନୂଆ ପିନ୍ଧିକି ରେଡି ହେଇଯାଇଛେ, ଆଉ ଇଏ ତାଙ୍କର ସେ ପୁରୁଣା।
ଟ୍ରେନ୍ରେ ଯିବ ନା, ତ ପୁରୁଣା ପିନ୍ଧିକି ଗଲେ କ'ଣ ଅଛି, ପୁଣି ଯାଇକି ପୁରା ଅପରିଷ୍କାର ହେବ ଟ୍ରେନ୍ରେ ବି।
ଆମେ ତ ନୂଆ ପିନ୍ଧିଛେ, ନୂଆ ଇଏ।
ତ ଚାଲନ୍ତୁ, ମୁଁ ଆଗେ ଅଟୋ ଡାକିକି ଆଣେ, ତାପରେ ବାଟରେ ଗଲେ ଆପଣଙ୍କ ସହିତ କଥା ହେବା, କେମିତି ଆମେ ଦିଲ୍ଲୀରୁ କେମିତି ଆମେ ଘରକୁ ଯାଉଛୁ, ତାର ସବୁ ପୁରା ଗୋଟେ ଗୋଟେ ଭିଡ଼ିଓ ଆମେ ବନେଇକି ଆପଣଙ୍କୁ ସେୟାର କରିବୁ।
ଦିଲ୍ଲୀ ରୁ ଓଡିଶା କେମିତି ରହିବ ଆମର ଆଜି ସଫର।
ଦିଲ୍ଲୀରୁ ଓଡ଼ିଶା। ତ ଫାଇନାଲି ଦେଖୁଥିବେ, ଆମେ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ବ୍ୟାକ୍ ସାଇଡ଼୍ ଦେଖୁଥିବେ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ। ତ ଲଗଭଗ ଏବେ 8ଟା ବାଜିଲାଣି ଏବେ। ହଁ, ଏଇଠି କହୁଛି ଗୁନୁ ଏଇଠି ଉଠିବ। ଲଗଭଗ ଏବେ 8ଟା ବାଜିଲାଣି, ଆମର ଟ୍ରେନ୍ ଅଛି 10:30ରେ। ଏବେ ଟିକେ କ'ଣ ନାସ୍ତା ଫାସ୍ତା କରିକି ଆମେ ଯିବା ଭିତରକୁ ପ୍ଲାଟଫର୍ମକୁ। ତାପରେ ଯାଇକି ଆପଣଙ୍କ ସହିତ ପ୍ଲାଟଫର୍ମରେ କଥା ହେଉଛି। ଦେଖିପାରୁଥିବେ, ମା ପୁଅ ପୁରା ଟାୟାର୍ଡ଼ ହେଇଗଲେଣି, ମାନେ ଆସି ଆସି, ମାନେ ଇଭିନିଂରୁ ଆମେ ବାହାରିଥିଲୁ, ଏବେ ରାତି 8ଟା ବାଜିଲାଣି। ଟିକେ ଟାଇମ୍ ଲାଗେ ଆସିବା ପାଇଁ। ତ ଇଏ ଦେଖୁଥିବେ, ପଛରେ ହେଉଛି ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ। ଆପଣ ଦେଖିଦେଉଛି ଭିଜୁଆଲଟା। ଏ ଦେଖନ୍ତୁ, ଇଏ ହେଉଛି ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ। ତ ଆମେ ଆସି ପହଞ୍ଚି ଯାଇଥିଲୁ ପ୍ଲାଟଫର୍ମରେ। ଯେହେତୁ 16ଟା ପ୍ଲାଟଫର୍ମ ଟୋଟାଲ୍ ନ୍ୟୁ ଦିଲ୍ଲୀରେ ଅଛି, କିନ୍ତୁ ଆମର ଟ୍ରେନ୍ ଆସିବାର ଥିଲା 7 ନମ୍ବର ପ୍ଲାଟଫର୍ମରେ। ତ ଆମେ 7 ନମ୍ବର ପ୍ଲାଟଫର୍ମରେ ଆସି ୱେଟ୍ କରିଥିଲୁ। ବଟ୍ ୱେଟ୍ କଲେ ସିନା, କିନ୍ତୁ ସେଠି ପ୍ରିନ୍ସର ଯେଉଁ ଦୁଷ୍ଟାମି ଦେଖନ୍ତୁ, କେମିତି ସେ ବ୍ୟାଗ୍ଟାକୁ ନେଇକି ଗାଡ଼ି ଗାଡ଼ି ଭାବିକି ତାକୁ ଚଲାଉଛି। ତ ଟୋଟାଲ୍ ପୁରା ହଇରାଣ କଲା, ମାନେ ଆମ ଦୁଇ ଜଣଙ୍କୁ, କି ଖେଳିବି ଖେଳିବି। ସେ ଛୋଟ ପିଲା ଜାଣିଛି ନା। ତ ଯାହା ବି ହଉ, ଆମେ ୱେଟ୍ କରିବାକୁ ପଡ଼ିଲା, କାହିଁକିନା ଆମେ ଆସିକି ଜଲ୍ଦି ପହଞ୍ଚି ଯାଇଥିଲୁ। ତ କମ୍ ସେ କମ୍ 2 ଘଣ୍ଟା ପାଖାପାଖି ଆମକୁ ୱେଟ୍ କରିବା ପାଇଁ ପଡ଼ିବ ଏବେ। ସେଇ ଭିତରେ ଟିକେ ମସ୍ତି ବି ହେଇଯାଉଛି, ଟାଇମ୍ ଜଣା ପଡ଼ିବନି କେମିତି ପଳେଇଯିବ ଛୁଆ ସହିତ ଖେଳୁ ଖେଳୁ। ତ ଫାଇନାଲି 2-3 ଘଣ୍ଟା ୱେଟ୍ ପରେ ଆମ ଟ୍ରେନ୍ ଆସିଗଲା, ଯେଉଁଥିରେ ଆମେ ଯିବୁ ଓଡ଼ିଶା। ଏ ହେ ହେ, ଦେଖନ୍ତୁ, ପଡ଼ିଯିବ, ପଡ଼ିଯିବ। ମାନେ ଦେଖନ୍ତୁ, ଟ୍ରେନ୍ ଛାଡ଼ୁଛି, ମାନେ ଚାଲିଛି, ଜଷ୍ଟ ଆସିଲା ଏବେ କେମିତି ଜଲ୍ଦି ଜଲ୍ଦିରେ ଉଠୁଛନ୍ତି। ଇଏ ସବୁ ଜେନେରାଲ ମାନଙ୍କର ସବୁ ମାନେ ପରିସ୍ଥିତି। ଯାହା ହଉ, ତାପରେ କମ୍ ସେ କମ୍ ଆମ ଟ୍ରେନ୍ ଛାଡ଼ିଦେଲା। ଆମେ ଚାଲିଲୁ ଏବେ ଓଡ଼ିଶା, ମାନେ ଆମ ନିଜ ଘରକୁ। କେତେ ଖୁସି ଲାଗେ ନା ଯେତେବେଳେ ନିଜ ଘରକୁ ଆମେ ଯାଉଥାଏ। ତ ଖିଆପିଆ ଏବେ ସରିଗଲା। ଟ୍ରେନ୍ ରାଇଟ୍ ଟାଇମ୍ରେ ଟ୍ରେନ୍ ଛାଡ଼ିଲା। ଖିଆପିଆ ସରିଲା। ଖିଆପିଆ ସରିଲା ପରେ, ମାନେ ଖିଆପିଆ ଯେମିତି ସରିଲା କି ନାହିଁ, ମା ପୁଅଙ୍କର ନିଦ ଆସିଗଲାଣି। ହେଲା, ଏପଟେ ଶୋଇପଡ଼ିଛନ୍ତି ଭାଇ ମା ପୁଅ। ଦେଖନ୍ତୁ, ଏ ଗଲୁ, ଶୋଇନୁ? ଦେଖନ୍ତୁ, ଆଉ ଜଣେ ଦେଖନ୍ତୁ ନିଦ ଆସୁନି। ଆଉ ଜଣେ ଦେଖନ୍ତୁ, ଆଉ ଜଣେ ନିଦ ଆସୁନି। ମା ନାହିଁ ଶୋଇଗଲାଣି, ଅଧରାତି ହେଲାଣି, ଆଉ ଜଣେ ନିଦ ଆସୁନି। ତ ମା ପୁଅ ଶୋଇପଡ଼ନ୍ତି, ମୁଁ ବି ଉପରେ ଯାଇ ଶୋଇପଡ଼ି। ସାଇଡ଼୍ ଅପର ସିଟ୍ ଆମର ଅଛି, 15-16 ନମ୍ବର ସିଟ୍ ଅଛି। ତ ସାଇଡ଼୍ ଅପର ସିଟ୍ ଟିକେ କମ୍ଫର୍ଟ ହୁଏ ଫ୍ୟାମିଲି ପାଇଁ। ମାନେ ଭିତରେ ହେଲେ ମାନେ ପୁଣି ମଝିରେ ମାନେ ଉଠା ବସା କରନ୍ତି ନା, ଯେଉଁ ମଝି ସିଟ୍ଟାକୁ ଉଠେଇବେ, ପୁଣି ଦିନରେ ପୁଣି ପକେଇଦେବେ, ତ ବହୁତ ପ୍ରୋବ୍ଲେମ୍ ହୁଏ। ସାଇଡ଼୍ରେ ଆରାମସେ ଯେବେ ଚାହିଁବ ଉପରକୁ ପଳେଇବ, ଯେବେ ଚାହିଁବ ତଳେ ବସିପାରିବ। ଆଉ ୱିଣ୍ଡୋ ସାଇଡ଼୍ରେ ରୁହେ, ତ ସେଇଥିପାଇଁ ସାଇଡ଼୍ ସିଟ୍ ହେଇଛି। ତ ଚାଲନ୍ତୁ, ସକାଳୁ କଥା ହେବା, କେଉଁଠି କ'ଣ ଟ୍ରେନ୍ ପହଞ୍ଚିଲା ଦେଖିବା। ତାର ସକାଳୁ ଆପଣଙ୍କ ସହିତ କଥା ହେଉଛି। ଏବେ ଟିଟି ବି ପଳେଇ ଆସିଲେଣି ଟ୍ରେନ୍ ଚେକ୍ କରିବା ପାଇଁ, ଟିକେଟ୍ ବି ଦେଖେଇଦେବା ଆମେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ ହେଇଗଲାଣି। ସକାଳୁ ଉଠିକି ଆମେ ବ୍ରସ୍ ଫ୍ରସ୍ କରିଦେଇଛୁ। ସକାଳୁ ଉଠିକି ଲେଟ୍ରେ ଉଠିଲେ ଉଠିଲେ ରାତିରେ ଟିକେ ଏମିତି ଥକା ହେଇଥିଲା। ଉଠିକି ବ୍ରସ୍ କରିକି ନାସ୍ତା ଫାସ୍ତା କରିଦେଇଛୁ। ଏବେ ସକାଳୁ ଟାଇମ୍ ପାଖାପାଖି 8ଟା ପାଖାପାଖି ହେଇଗଲାଣି। ଏବେ ଗାଡ଼ି ବି ଏବେ ୟୁପିରେ ଚାଲିଛି, କିନ୍ତୁ ଅଧଘଣ୍ଟେ ଲେଟ୍ ଅଛି। ଦେଖାଯାଉ କେତେ ଲେଟ୍ରେ ପହଞ୍ଚଉଛି। ମୋତେ ଲାଗୁଛି ପୁରୁଷୋତ୍ତମରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଲେ ଏସିରେ, ଆଗରୁ କେବେ ଆସିନଥିଲେ। ନହେଲେ ଦୁରନ୍ତ ଟ୍ରେନ୍ ଆମର ସବୁଠୁ ବେଷ୍ଟ ଥିଲା କି 8ଟା ନେଇକି ଦୁରନ୍ତ ଟ୍ରେନ୍ ଆମକୁ ପହଞ୍ଚେଇ ଦିଏ। ଏବେ ମା ପୁଅ ଏପଟେ ତାଙ୍କର ଭାଇ ବସିକି ମଜା କରୁଛନ୍ତି। ଆସି ପହଞ୍ଚିଛି ମିର୍ଜାପୁରରେ। ଦେଖନ୍ତୁ, ଠିଆ ହେଇଛି। ଏଠି ଦୋକାନ ବଜାର କିଛି ନାହିଁ। ଏପଟେ ସାଇଡ଼୍ରେ ଭାବୁଥିଲି କିଛି ନେବି, ଜିନିଷ ହେରିକା ନେବି କିଛି ଛୁଆ ପାଇଁ, କିନ୍ତୁ ସେଠି କିଛି ଦୋକାନ ବଜାର ଏମିତି କିଛି ନାହିଁ। ସକାଳୁ ସକାଳୁ ଖରା ବି ଏତେ କରୁନାହିଁ। ଟିକେ ବାହାରକୁ ଟିକେ ଚଲାବୁଲା କଲେ ଟିକେ ଭଲ ବି ଲାଗିବ, ଫ୍ରି ଲାଗିବ ଟିକେ।
ଆଗକୁ ଯାଇକି ଦେଖିଲା ବେଳକୁ ଦୋକାନ ବଜାର କିଛି ନାହିଁ ସେମିତି, ବହୁତ ଆଗରେ ଅଛି। ଯଦି ଟ୍ରେନ୍ ଛାଡ଼ିଦେବ, ମା ପୁଅ ପଳେଇଯିବେ, ମୁଁ ଏକା ରହିଯିବି ସେତେବେଳକୁ। ଖାଲି ପାଣି ପାଇଁ ଖାଲି ଫ୍ୟାସିଲିଟି ଅଛି, ପାଣି ପୁରଉଛନ୍ତି, ନହେଲେ ଆଉ ସେମିତି କିଛି ଦୋକାନ ଏଠି ନାହିଁ। ଏମିତି ଷ୍ଟପେଜ ଛିଡ଼ିବା କଥା ଉଚିତ ନୁହଁ। ଯେଠି କିଛି ନାହିଁ ଜିନିଷ, ଏଠି କିଣିବ କ'ଣ ଏଠି କିଛି? ଦେଖନ୍ତୁ, ପୁଅ ଏପଟେ ଶୋଇଛି ଆରାମସେ ନିଦରେ, କିନ୍ତୁ ମା ଏପଟେ ତାର ଖାଇବା ଲାଗିଛି। ଏ କ'ଣ ଗଜା ମଗ ଗଜା।
ତମେ ନିଅ। ଆମେ ଆଗେ ଖାଇଲେ ବାନାନା, ତାପରେ ଆପଲ୍, ତାପରେ ଚିପ୍ସ, ତାପରେ ଭୁଜିଆ, ମାନେ ଗୋଟେ ପରେ ଗୋଟେ ଚାଲିଛି। କାହିଁକି ପେଟ ବି ପୁରୁନି। ଆଉ ଥରେ ପୁଣି ଖାଇବା ମଗା ହେଇଛି, ପୁଣି ମଟର ପନିର, କ'ଣ କ'ଣ ଆହୁରି ସବୁ।
ଓ ରାଇତା। ହିରୋ ଆମର ଉଠିଗଲା ଏବେ, ଉଠି ପହଞ୍ଚିଲା ନାହିଁ, ତା ପାଇଁ ପୁରା ରାବିଡ଼ି ରେଡ଼ି, ଗାଡ଼ି ଖାଇବା ରାବିଡ଼ି ଖାଇବା ଲାଗୁଛି। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ ଗେଲୁ? ଏଇଟା ରାବିଡ଼ି।
भैया, ताजा गरम गरम चाय।
ତ ଫାଇନାଲି ଆସିକି ଆମେ ପହଞ୍ଚିଗଲେ ବାଲେଶ୍ୱରରେ, ମାନେ ଆମ ଯେଉଁଟା ଜନ୍ମମାଟିରେ। ତ ଟ୍ରେନ୍ ଏତେ ଲେଟ୍ ଥିଲା ଯେ କମ୍ ସେ କମ୍ 3 ଘଣ୍ଟା ପୁରା ଟ୍ରେନ୍ ଥିଲା, ଯେଉଁଟା 12ଟାରେ ପହଞ୍ଚିବାର ଥିଲା, ଆଣିକି 3ଟାରେ ପହଞ୍ଚିଲା। ମାନେ ସେ ହେଉଛି ଏଇ ଟ୍ରେନ୍, ଦେଖ, ପୁରୁଷୋତ୍ତମ ଟ୍ରେନ୍, ମାନେ ପୁରା ମାନେ କନ୍ଦେଇ କନ୍ଦେଇ ନେଇକି ଆସିଲା, ମାନେ ଏତେ ମାନେ ଟ୍ରେନ୍ ମୁସ୍କିଲ ନେଇକି ଆସିଲା ଆମକୁ। ତ ଫାଇନାଲି ବାବା ଏକା ନେବା ପାଇଁ ବି ଆସିଛନ୍ତି ଆମକୁ। ତ ଚାଲନ୍ତୁ, ମାନେ ଗାଡ଼ି ପାଖକୁ ଯିବାଟା, ହଁ।
ଗାଡ଼ି ପାଖକୁ ଯିବା, ଗାଡ଼ି ଆସିକି ଛିଡ଼ା ହେଇଛି ଗୋଟେ ପାଖରୁ, ଆମେ ଆସିକି ଓହ୍ଲଉଛେ 3ଟା ବେଳୁ।
ଷ୍ଟେସନ ବାହାରେ ସେମାନେ ଛିଡ଼ା ହେଇଛନ୍ତି, ଚାଲ ଆମେ ଯିବା। ଦେଖନ୍ତୁ, ଏଇ ଟ୍ରେନ୍ ସିଏ ଯେଉଁ
5228 ମୁଜଫରପୁର SMVT Bengaluru express 2 number ପ୍ଲାଟଫର୍ମରେ ଆସୁଅଛି। यात्रीगण कृपया ध्यान दें, गाड़ी संख्या 15228 मुजफ्फरपुर SMVT।
ତ ଆମେ ଆସିକି ତ ପହଞ୍ଚିଲେ 3ଟା ବେଳେ, ଆଉ ଗୋଟେ ପାଖରୁ ଆସିକି ଆମେ ରହିଛନ୍ତି ଏଠି। ଦେଖ, ଗାଡ଼ି ଏଠି ଛିଡ଼ା ହେଇଛି, ଆମେ ଯିବୁ ଏବେ ଘରକୁ ଏଇଥିରେ। ଗୋଟେ ପାଖରୁ ଆସିକି 3 ଘଣ୍ଟା ପର୍ଯ୍ୟନ୍ତ ୱେଟ୍ କରିଛନ୍ତି। ତ ଚାଲନ୍ତୁ, ଘରକୁ ଯାଇକି ତାପରେ କଥା ହେବା। ଏବେ ଘରେ ପହଞ୍ଚିବା, ଟାୟାର୍ଡ଼ ହେଲେଣି ବହୁତ ବସି ବସିକା ବି।